ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାନି। ଚାଲନ୍ତୁ ଆକୁ ସ୍ୱାଗତ କରିବା ନୂଆ ଫ୍ରେଶ୍ ବ୍ଲଗକୁ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ନା କ'ଣ? ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ମା ପୁଅ ଅଛନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଶୀର୍ବାଦ ମା ତାରିଣୀ କୃପା ତରଫରୁ। ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ କ'ଣ କ'ଣ ହେଉଛି ଘରେ ଟିକେ ଦେଖିବା। ଗତକାଲି ଯେଉଁ ପିଠା ବନା ହେଇଥିଲା, ସେ ପିଠା ବର୍ତ୍ତମାନ ଦେଖନ୍ତୁ। ମୁଁ ଏଇଠି ବସି ଚେୟାରଟା ଦେ, ଚେୟାରଟା। ଦେଖନ୍ତୁ ପିଠା। ବାବୁ ବସିଗଲେ। ଅଣ୍ଡ କୋଉଠି ବସିବ? ଅଣ୍ଡ ବସିବୁନି ତୁ? ଅଣ୍ଡ ତୁ ବସିବୁନି? ଆଉ ଚେମଟା ତ ତାର ବ୍ରସ୍ କରୁଛି, ସେ ପରେ ଖାଇବା। ବର୍ତ୍ତମାନ ଆମେ ବସିଗଲୁ। ଦେଖନ୍ତୁ କିଏ କିଏ ବସିଲେ। ନେଣ୍ଡ୍ରି ମେଣ୍ଡ୍ରି ସବୁ ବସିଗଲେ। ଦେଖ, ପିଠା ଖାଇତେ ଦେଖନ୍ତୁ। ତ ତୁ ବର୍ତ୍ତମାନ ଆମେ ସମସ୍ତେ ବସିଗଲୁ ଖାଇତେ ପିଠା। ବାବୁ, ଇଏ ତୋ ନା କ'ଣ?
ଦୀପ କିଷାନ।
ଦୀପ କିଷାନ ଗୋଟେ ଦ ଆମର ଅଣ୍ଡ ଦ। ମକର ଉପରେ ଲଖିବା ଖାଇବା ପିଠା। ଚାଲ ଖାଇବା। ପିଠା କେମିତି ହଉଛି ଦେଖିବା, ଖାଇକି ଦେଖିବା। ଖାଇକି କୁହ କେମିତି ଲାଗୁଛି।
ଖାଇସାରିଛନ୍ତି ଖାଲି।
ତ ଭାଇ ହଉଛି ଟିପୁ ଆମର। ଦେଖନ୍ତୁ ଟିପୁ, ଟିପୁ ଏଇ।
ମକରରେ ପିଠା ଖାଇବ।
ମକରରେ ପିଠା ଖାଇବ ତ। କେମିତି ପୁରା ଆମେ ସେମିତି ଚୋବେଇ ପାରିବାନି, ସେ ଚୋବୁଛି କିନ୍ତୁ।
ହେଇଗଲା।
ବର୍ତ୍ତମାନ ମକର ପାଇଁ ବର୍ତ୍ତମାନ ଗୋଟେ ଖାସି କଟା ହଉଛି ହେଲା କି? ସବୁ ଲୋକ ଗଲେଣି। ଦେଖନ୍ତୁ ଖାସିଟା ଦେଖନ୍ତୁ। ଏଇ ଖାସିଟା ବର୍ତ୍ତମାନ କାଟିବେ। ତାର ଲିଷ୍ଟ ଦେଖନ୍ତୁ, କେତେ ଜଣ ହେଇଛନ୍ତି ଲୋକ ଦେଖନ୍ତୁ। ଟୋଟାଲ 8, ଆଉ ଜଣେ ଆସିଲେ 9 ଜଣ ଟୋଟାଲ ହେବେ। ସବୁ ଅଛନ୍ତି। ଚାଲନ୍ତୁ ଦେଖନ୍ତୁ, ପାଣି ଗରମ ହେଉଛି। ବର୍ତ୍ତମାନ ମୁଁ କ'ଣ ନେଇକି ଯାଉଛି ଦେଖ, ସସ୍ପେନ୍ ଆଉ ରହିଲା ପନକି। ଚାଲନ୍ତୁ ଭିତରକୁ ଯିବା। ଇଏ ଆମ କ୍ଲବ ଘର ଦେଖନ୍ତୁ, ଏଇଠି ବି ଚାଷ ହେଇଛି। ମାନେ ଏଇଠି ଯୋଉ ଛୁଆ ପଢୁଛନ୍ତି ନାଇଁ କି, ତାଙ୍କ ଚାଷ କରାହେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଚାଲନ୍ତୁ, କେତେ ପାଣି ଗରମ ହେଲାନି ମୁଁ ଆପଣଙ୍କୁ ଦେଖାଉଛି। କାହିଁ ସବୁ କୁଆଡ଼େ ଗଲେ? ସବୁ ଭାଗିସ୍। ପାଣି ଗରମ ହେଇକି ସେ ପୁରା ଉଠିଲାନି ଦେଖନ୍ତୁ, କିନ୍ତୁ ଲୋକ ନାହିଁ। ଦେଖ, ଭଲ ଆସୁଛି ତ? ଇଏ ନମସ୍କାର, ଇଏ ଆମ ସାହିର ଭାଇ ହେବ। ଟିକେ ଟିକେ ସବୁ ଆଗରେ ଶୁଭୁଥିଲା କି? ଆଗରେ ଶୁଭୁଥିଲା, ଏଇନା ଟିକେ ଶୁଭୁନି। ତାର ମେସିନ୍ ଟିକେ। ହଁ। ଇଏ ଛୋଟବେଳୁ ଆଉ କଥା କହିପାରିଲା ନାହିଁ। ତାପରେ ଯୋଉ ତାର ସ୍କୁଲ ଅଛି ନାଇଁ କି, ଯୋଉଠି ପାଠ ପଢା ହୁଏ ତାର କନ୍ଦାଙ୍କର, କେଉଁଝରରେ ରହିକି ଦଶମ ତକ ପଢିଲା। ତ ଦଶମ ତକ ପଢିଲା ଟିକେ ଦେଖେ, ହଁ, ଦଶମ ତକ ପଢିଲା। ତାପରେ କଲେଜ ଏଇଠି କଲେଜ ନାହିଁ ଆମର କେଉଁଝରରେ, କଲେଜ ନାହିଁ। ତାପରେ ସେ ଭୁବନେଶ୍ୱର କ'ଣ ଆଡମିସନ ହେବା କଥା, ଘରେ ତାଙ୍କର ପରିସ୍ଥିତି ଠିକ ନାହିଁ। ଶେଷରେ କନ୍ଦା ସିଏ ଆଉ ପାଠ ପଢି ପାରିଲା ନାହିଁ। ବର୍ତ୍ତମାନ ଅଛି ମୋର ଭାଇ ହେବ ଗାଁ ହିସାବରେ, ଆଉ ମୁଁ ବଡ଼ ଭାଇ, ସେ ସାନ ହବ। ଆଉ କ'ଣ କହ, ଭିଡ଼ିଓ କ'ଣ କହ? ସେ କହୁଛି ଲାଇକ୍ କର ସମସ୍ତେ, ଆଗରୁ ସେ ସବସ୍କ୍ରାଇବ କର କହୁଛି। ଆଉ ଜାଣି ଇଏ ଦେଖନ୍ତୁ, କଥା କହିବେ ନା। ଇଏ ତାଙ୍କ ସାଙ୍ଗଙ୍କ ସହିତ ମିଶିକି ସେ ବହୁତ ଦୂରିଆ ପଳେଇ, ମାନେ ଓଡ଼ିଶା ବାହାରକୁ ବି କାମ କରି ଯାଇଛି କଣ। ତାଙ୍କର ଯୋଉ ସାଙ୍ଗ ଅଛନ୍ତି ଆନନ୍ଦପୁର ଆଡୁ, ଆନନ୍ଦପୁର ନା ଠିକ ତାଙ୍କ ସାଙ୍ଗ ସବୁ ଅଛନ୍ତି। ଗୋଟେ ସାଙ୍ଗ ଗୋଟେ ଆସିବ ବୋଧେ। ହଁ, ତୋର ଗୋଟେ ସାଙ୍ଗ ଆସିବ ବୋଧେ?
ନାଇଁ।
ଯାହାକୁ ଦେଖନ୍ତୁ ପିଲା, ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ଗଢ଼ିଛନ୍ତି ଆଉ ସେମିତି। ଆଉ ଆମେ ତାକୁ ଆଭଏଡ କଲେ ହେବ ନାହିଁ, ବୁଝ ଭଗବାନ ଯୋଉ ରୂପରେ କାହାକୁ କେମିତି ଦେଇଛନ୍ତି। ମୁଁ
ଏଇନା ଚାଲିଛି ଛଡ଼ାଛଡ଼ି।
ତାପରେ ଆଉ ଥରେ ଯିବା, ଧୁଆ ପୋଡ଼େଇ ସାରିକି କାଟାକୁଟି ହେବ। କାଟାକୁଟି ଯାଇକି ତାର ଭାଗ କରାଯିବ।
କନ୍ଦା ବର୍ତ୍ତମାନ ଆସି ଯାଇକି କେତେ କାମ କଲେନି କହିନି।
ଏବେ ଆସିଛନ୍ତି ସବୁ ପିଲା, କାମ ଚାଲିଛି ନା ଭଲସେ ଆସିନାହାନ୍ତି ଅଧା।
ବର୍ତ୍ତମାନ ଦେଖନ୍ତୁ, ମଟନ୍ କଷୁଛନ୍ତି। ମଟନ୍ କଟା ହେଉଥିଲେ, ଆଣିକି ବର୍ତ୍ତମାନ ମୁଁ ଦେଇକି କଷା ଚାଲିଛି। ଦେଖନ୍ତୁ, ଏଇଠି ମଟନ୍ କଷୁଛନ୍ତି, ମୁଁ ଦେଖୁଛି ମା ସେଠି ଆମର ମାଛ ଇଏ କରୁଛି। ଏଠି ପୁଣି ମା ପୁଣି ଏଠି ତ ମାଛ ଛଡ଼ା ଚାଲିଛି ଏଠି। ଦେଖନ୍ତୁ ମାଛ।
ଖସରି ଯାଉଛି।
ଆମର ଗୋଟେ ଦେଶୀ ଷ୍ଟାଇଲ କରାହେଇଛି କଣ୍ଟା। ଆଉ କେତେଟା ଏଠି କୋଉ ମାଛ ଅଛନ୍ତି? ଏଇଟା ଭାକୁର ମାଛଟା ନା? ଏଇଟା ଭାକୁର ମାଛଟା ଗୋଟେଟା ବଡ଼ଟା ନି। ଆଉ ବର୍ତ୍ତମାନ ଗାଧେଇକି ଆସିକି ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ। ମା ସେଠି ଖାଉଛି, ମୋବାଇଲରେ କଥା ହେଉଛି। ବର୍ତ୍ତମାନ ଦେଖନ୍ତୁ, ବସୁଛି ମୁଁ। କ'ଣ କ'ଣ ଖାଇବା ହେଇଛି ଦେଖନ୍ତୁ। ଭାତ, ମଟନ୍ ଦେଖ, ମଟନ୍ ଦେଖନ୍ତୁ, ଓ କଟା ହେଇଛି। ଏ ପୁଣି ଡାଲି, ମାଛ। ମାଛ ଖାଇବା କଥା ନାହିଁ ନା କଣ ନା ଖାଆନ୍ତି? ଦେଖନ୍ତୁ କ'ଣ ମଟନଟା ତ ପୁରା କେମିତି ଦେଖାଯାଉଛି, ଦେଖୁଛି, ଦେଖନ୍ତୁ। ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଖାଇବା ଦେଖିବା।
କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଠିକ୍ ଅଛି।
ସିଏ ପଚାର ତୋର ମା ସାନ ବାବୁ ଆସିଛି କହିଲା, ହଁ ଆସିଛି, ଯିବୁ ଦେଖି ଆଇବୁ କହିଲା, ଯିବି କହୁଥିଲା ତ।
ଖାଇସାରିକି ଟିକେ ରେଷ୍ଟ କରିକି ବର୍ତ୍ତମାନ ବାହାରିଲୁ ସାଇଆଡ଼େ ବୁଲି, ମାନେ ଭଲି ଖେଳତେ। ପିଲା ଆମର ଖେଳୁଛନ୍ତି। କିଏ କିଏ ଯାଉଛୁ? ବାବୁ, ରାଜୁ ସାଙ୍ଗ ଯାଉଛୁ ନା କ'ଣ ରାଜୁ? ଚାଲନ୍ତୁ ଟିକେ ଭଲି ବାଡ଼ିକି ଆସିବା, କାରଣ ଖାଇ ଦେଇଛି ନା, ଭଲ ଲାଗୁନି। ଟିକେ ଭଲି ଟିକେ ଖେଳିକି ଆସିବା। ସାଇ ପିଲା ଖେଳୁଛନ୍ତି। ଚାଲନ୍ତୁ କୁଆଡ଼େ ଦେଇକି ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଭଲି କେଉଁଠି ଖେଳୁଛନ୍ତି। ପିଲା ସେଇଠି ଖେଳୁଛନ୍ତି। ଚାଲନ୍ତୁ ଯିବା। ସବୁଠୁ ପ୍ରିୟ ଖେଳ କହିଲେ ଫୁଟବଲଟା ଥିଲା ମୋର। ଫୁଟବଲ ଭଲ ବି ହେଉଥିଲା, ଫୁଟବଲ ଭଲ ହେଉଥିଲା। ତାପରେ କ୍ରିକେଟ ବି ଖେଳୁଥିଲି, ମୋତେ ଛାଡ଼ିଦେଲି, ଆଉ ଭଲ ହେଲାନି। ସବୁ କ୍ଷେତ୍ରରେ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ନହେଲେ କେଉଁଠି ହେବ? ବିନା ପ୍ରାକ୍ଟିସ୍ରେ କିଛି ହେବ ନାହିଁ। ପ୍ରାକ୍ଟିସ୍ ନିହାତି ଜରୁରୀ। ଏଠି ମଧ୍ୟ ଆଗରେ ଫୁଟବଲ ଖେଳୁଥିଲେ। ଆମର ସାହିର ଗ୍ରାଉଣ୍ଡ ନାହିଁ, ସେମାନେ ପିଲାମାନେ କିଛି ଖେଳି ପାରୁନାହାନ୍ତି। ଏଇଠି ଆମର ଭଲି, ସେପଟେ ପୁରା ସେ ଦୋକାନ ପାଖରେ ଛୋଟ ଗ୍ରାଉଣ୍ଡରେ କ୍ରିକେଟ, ମାନେ ବଡ଼ ଫିଲ୍ଡ ନାହିଁ। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରେ କିଏ କିଏ ଖେଳୁଛନ୍ତି, ତା ସହିତ ଆମେ ବି ସାମିଲ ହେଇଯିବା। ଦେଖ, ଭଲି ପୁରା ଚାଲିଛି ଆମର ପିଲାମାନଙ୍କର। ଅଲଗା ପ୍ରକାର ଭଲି ଗୋଟେ ତ ଗୋଟେ ମଜାରେ ଆଜି ରଜରେ ଗୋଟେ ଅଲଗା ପ୍ରକାର ଖେଳଟା ହବ। ମକର ଫୁଲ କି କିଛିଟା ହବ। ଦେଖନ୍ତୁ, ଫୁଟବଲ କରିଦେଲେ ହବ କି ତୋର? ଡବ୍ଲୁ ଖେଳିବୁନି କି? ଆରେ ସର୍ଭିସ ବଲଟା ପୁରା ବାଗେଇକି ମାର। ମୁଁ ଟିକେ ବାଗେଇ ଦିଏ ମୋ ସାର୍ଟଟାକୁ, ଟିକେ ବାଗେଇ ଦିଏ। ଟିକେ ବାଗେଇ ଦେବା ପରେ ମୁଁ ତାପରେ ଫିଲ୍ଡ ଭିତରକୁ ମୁଁ ପଶିବି। ତାପରେ ଗ୍ରାଉଣ୍ଡ ଦେଖୁଛନ୍ତି, କେତେ ବଡ଼ ଗ୍ରାଉଣ୍ଡ।
ସରି ଯାଇଥିଲା ପ୍ରଭୁ ଏପଟେ ବାହାର।
ଠିକ ଅଛି।
ତମେ ନାଇଁ ମାରବାର ଥିଲା।